Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆଜି ତ ଆପଣମାନେ ଜାଣିଥିବେ, ଅଗଷ୍ଟ 15 ଆମ ଦେଶ ପାଇଁ ସବୁଠୁ ବଡ଼ ଦିନ, ସ୍ୱାଧୀନତା ଦିବସ। ଆଉ ମୋଦିଜୀ ଯେମିତି କହିଥିଲେ, ଆଜାଦି କା ମହୋତ୍ସବ। ତ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ସ୍ୱାଧୀନତା ଦିବସର। ତ ଏବେ ଯେହେତୁ ମୁଁ ସକାଳୁ ବାହାରିଥିଲି କଲେଜ ପାଇଁ, 7ଟାରେ ଟାଇମିଂ କୁହାହେଇଥିଲା, ତ ମୁଁ 6:30ରେ ଉଠିକି ଦେଖିଲା ବେଳକୁ ବର୍ଷା ପକାଉଛି। ରେନକୋଟ୍ ପିନ୍ଧିଲି, ରେଡ଼ି ହେଇକି ରେନକୋଟ୍ ପିନ୍ଧି, ବର୍ଷା ଛାଡ଼ିଗଲା। ପୁଣି ଏବେ ଆସିକି ତଳକୁ ପହଞ୍ଚିଛି, ହେଲା, ପୁଣି ବର୍ଷା ପକେଇଲା। ତ ଏବେ ଦେଖନ୍ତୁ, ମୁଁ ରେନକୋଟ୍ ପୁରା ପିନ୍ଧିଦେଲି, ରେଡ଼ି ହେଇଗଲି। ମହେଶ ସେପଟେ ମୋ ପାଇଁ ଅପେକ୍ଷା କରିଛି। ହାତରେ ଆହୁରି 15 ମିନିଟ୍ ଅଛି। ତ ଯେହେତୁ କ୍ୟାମେରା ଫ୍ୟାମେରା ଧରିକି ଯାଉଛି, ମାନେ ସେଫ୍ଟି ପାଇଁ ତ ରେନକୋଟ୍ ପିନ୍ଧିବା ପାଇଁ ପଡ଼ିବ, ହେଲା। ତ ବେଶୀ କିଛି କହିବିନି, ତ ଡାଇରେକ୍ଟ ଆମେ କଲେଜରେ ଦେଖାହେବା। ଆଉ ଚାଲନ୍ତୁ ଯିବା।
ସେ କାହାର ପ୍ରତୀକ? ସେ ହେଉଛି ତ୍ୟାଗ, ବଳିଦାନ, ବୀରତ୍ୱ ଆଉ ଆମ ସ୍ୱାଭିମାନର ପ୍ରତୀକ। ସାରା ବିଶ୍ୱରେ ଏଇ ପତାକାକୁ ନେଇକି ଆମେମାନେ ଗର୍ବିତ ନା? ତ ଆମେମାନେ କେମିତି ତାହେଲେ କ'ଣ କରିବା ଦ୍ୱାରା ଆମ ପତାକା ସେମିତି ଉପରକୁ ଛିଡ଼ା ହୋଇ ରହିବ ପୁରା ସାରା ବିଶ୍ୱରେ? ତାହେଲେ ଆମେ କ'ଣ କରିପାରିବା? ଆମେମାନେ କେମିତି ଆମ ଦେଶଟାକୁ ସୁରକ୍ଷା ରଖିପାରିବା, ସୁରକ୍ଷା କରିପାରିବା ଆଉ କେମିତି ତାର ସମୃଦ୍ଧି କେମିତି ଭାବରେ ସେ ବଢ଼ି ଉଠିବ, ସେ ବିଷୟରେ ଚିନ୍ତା କରିବା। ହରି।
ମାନେ ଏଇ ଯେଉଁ ଦିନଟିକୁ ଆମେ ପାଳୁଛେ, ବହୁତ ଲୋକଙ୍କର ବହୁତ ପରିଶ୍ରମ, ବହୁତ କିଛି ହେଇଛି। ତାପରେ ଯାଇକି ଦୀର୍ଘ 200 ବର୍ଷ ସେମାନେ ଲଢ଼େଇ କରିସାରିବା ପରେ ଇଂରେଜମାନଙ୍କ ପାଖରେ, ତାପରେ ଆମେ ଗୋଟେ ଇଣ୍ଡିପେଣ୍ଡେନ୍ସ ପାଇଛେ। ଦେନ୍ ଆମେ ତାପରେ ଆମେ ଆଜି ଗୋଟେ ଜାଗାରେ ଶାନ୍ତି ଭାବରେ ବସିପାରୁଛୁ। ତେଣୁ ଆଜି ଦିନଟିକୁ ଆମ ସାରା ଦେଶ ମନେ ରଖିଛି, ଆମ ଜାତି ମନେ ରଖିଥିବ ସବୁଦିନ ପାଇଁ। ତେଣୁ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ନିଜର ବଳିଦାନ ଦେଇ ଦେଇ ଯାଇଛନ୍ତି, ଆମେ ତାଙ୍କରିମାନଙ୍କ ପାଇଁ ଆଜି ରାସ୍ତାରେ ବି ମଧ୍ୟ ଚାଲିପାରୁଛେ। ଆମର ଗୋଟେ ସମ୍ବିଧାନ ଗଢ଼ା ହେଲା, ସମ୍ବିଧାନ ଅନୁସାରେ ଆମେ ସମ୍ବିଧାନର ନିୟମ ମାନୁଛେ, ବହୁତ କିଛି। କିନ୍ତୁ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ କ'ଣ ସବୁ କରିକି ଯାଇଥିଲେ? ଆମମାନଙ୍କୁ ଛୋଟ ଛୋଟ ପିଲା ସେଇ ମାଧ୍ୟମ ହେଉଛି ଯେ ବେଷ୍ଟ ସେମାନଙ୍କର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଲାଇଫ୍ ହିଷ୍ଟ୍ରି, ସେମାନଙ୍କର ଯେଉଁ ସେମାନେ କେଉଁଭଳି ଭାବରେ ସେମାନେ ଆରମ୍ଭ କରିଥିଲେ, କେମିତି ସେମାନେ ବଞ୍ଚୁଥିଲେ, କେମିତି ତାଙ୍କ ଜୀବନଚର୍ଯ୍ୟା ଚାଲିଥିଲା, ମହାତ୍ମା ଗାନ୍ଧୀ କ'ଣ କରୁଥିଲେ, ପ୍ରତ୍ୟେକ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଆଜିଠାରୁ ହିଁ ନିଜ ଭିତରକୁ ନିଅ, ନିଜେ ପଢ଼। ଛୋଟ ଛୋଟ ଜିନିଷକୁ କେତେବେଳେ ବି ପଢ଼ିବାକୁ ସମୟ ନଥିଲେ ଛୋଟ କିଛି ଗୋଟେ ପଢ଼ିଦେଲି, ମନେ ରଖିଦେବି। ଏଇଭଳି କରିକି ଯଦି ହେବ, ପିଲାମାନେ ଭବିଷ୍ୟତରେ ତମମାନଙ୍କୁ ମଧ୍ୟ ଭଲ ଭଲ ପିଲା ଭାବରେ। ତେଣୁ ଆଜିର ଦିନରେ ମୁଁ ପ୍ରଥମେ କହିବି ଯେ ମୁଁ ଯେଉଁଠି ଅଛି ବର୍ତ୍ତମାନ, ସେ ଜାଗାକୁ ପ୍ରଥମେ ଭଲ କରିପାରିବି, ତାପରେ ବାହାରକୁ ଦେଖିବି, ବାହାରେ ମଧ୍ୟ ସମସ୍ତେ କେମିତି ଚାଲୁଛନ୍ତି, କେମିତି ବୁଲୁଛନ୍ତି, ସମସ୍ତଙ୍କୁ ଯଦି କିଛି କରିହେବ।
With much more intelligence. ତାପରେ ଆଉ ଗୋଟେ ଚାର୍ଲସ ଡାରୱିନ୍ କହିଥିଲେ struggle for existence, ଆଉ Herbert Spencer said survival of the fittest. So ସେ struggle for existence somewhere our leader did in actual sense, but ଆମେ survival fittest ତାର ମଜାଟା ବୁଝେ ଖାଲି। जो आज़ादी का अमृत महोत्सव, we are getting the Amrit, and what I believe, something which is not preserved or conserved, it gets perished very easily. So ଆମର ସମସ୍ତଙ୍କର contribution ରହିଛି କିଛି ନା କିଛି କରିବା। Now getting into Indian Military Academy is a proud moment for every citizen, but it is not possible. ବହୁତ various profession ବି ଅଛି ଯେଉଁଥିରେ ଆମକୁ ଏଣ୍ଟର କରିକି ସେଠି ବି ଆମ କାମ କରିବାର ଅଛି। My personally, I have listened my brother's story, who is still in army and he is a colonel. I get thrilled by his stories. But ମୁଁ ସେତିକି
ତ ଏବେ ଆମେ ହେଉଛି ସାର୍ଙ୍କ ସହିତ ଯାଉଛୁ ଖାଇବା ଆଣିବା ପାଇଁ। ସାର୍ ଗାଡ଼ି ଚଲାଉଛନ୍ତି ଆଉ ଏଇଠି ମହେଶ ଆଗରେ।
नहीं है, उस उलझन में जी रहा था।
ଆମେ ଏବେ ଆସିଲୁ ଏଇ ମିଶ୍ରା ସୁଇଟ୍ସ ଆଣ୍ଡ ସ୍ନାକ୍ସକୁ। ଏଇଠି ଆମେ ନେଇକି ଯିବୁ କଲେଜ ପାଇଁ। ଆମେମାନେ ଆକ୍ଚୁଆଲି ଯାଇଥିଲୁ, ବଟ୍ ସେଇଠି ସରିଯାଇଥିଲା। ତ ଏଇଠି ସାର୍ କହିଲେ ଆସିକି ନେବା ପାଇଁ, ତ ଆସୁଛୁ ଆମେ ନେବା ପାଇଁ। ଏଇଠି ଦେଖୁଥିବେ, ସାମ୍ନାରେ ଆମର ଛିଡ଼ା ହେଇଛନ୍ତି ପିଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମୋର ସିଙ୍ଗଡ଼ା ଆଉ ଆଳୁଚପ ମିଳିଛି। ଏଠି ସାର୍ ବସିକିନା ଖାଉଛନ୍ତି, ସବୁ ପିଲାମାନେ ବସିକିନା ଖାଉଛନ୍ତି। ତ ଖାଇସାରିଲା ପରେ ଦେଖାହେବା। ଆଉ ତ ଆମର କଲେଜ ସରିଲା। କଲେଜ ସରିଲା ପରେ ମୁଁ ଆସିଛି ସରୋବର ଉଦ୍ୟାନ, ଯେଉଁଠିକି ରାଉରକେଲାର ସବୁଠୁ ବଡ଼ ଫ୍ଲାଗ୍ ହଷ୍ଟିଂ ହେଇଥିଲା, ମାନେ ଅଲରେଡ଼ି ସରିଲାଣି। ତ ଦେଖିପାରୁଥିବେ କେମିତି ଆମ ଫ୍ଲାଗ୍ ମାନେ ପୁରା ଶାନ ସେ ଲେହରଉଛି। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଖାସ୍ କରିକି ଆପଣମାନଙ୍କ ପାଇଁ ମୁଁ ଆସିଲି, ତ ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ଲୋକ ବି ବହୁତ ଭିଡ଼ ଅଛନ୍ତି ଆଜି। ଦେଖୁଥିବେ, ଏପଟେ ଦେଖୁଥିବେ, ଏପଟେ ସବୁ ଦେଖୁଥିବେ କେତେ କେମିତି ଗାଡ଼ି ଗୁଡ଼ା ଆସି ଲାଗିଛି। ବହୁତ ଲୋକ ଆଜି ଭିତରକୁ ଯାଇଥାନ୍ତି, ବଟ୍ ଏବେ ବହୁତ ଟାଇମ୍ ହେଲାଣି। ମୁଁ ବାସ୍ ଖାଲି ଭ୍ୟୁ ଦେଖିବା ପାଇଁ ଆସିଥିଲି ଆଉ ତାପରେ ଘରକୁ ପଳେଇବି। ତ ବେଶୀ କିଛି କହିବିନି। ତ ଏସବୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଗୋଟେ ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ସେତିକି ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ। ଆଉ ସବୁ କେମିତି ଭ୍ୟୁ ଗୁଡ଼ା କେମିତି ଲାଗିଲା, ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଟିଲ୍ ଦେନ୍ ବାଏ ବାଏ।